ଏକକାଳୀନ ୫୦୦୦ କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। ୨,୧୩,୧୯୮ ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ ୩୬,୩୮୫ ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ ୨୧ ବର୍ଷ ହେବ ସେମାନେ ଆବେଦନ କରିବେ। ୬୦ ବର୍ଷ ହେବା ପରେ ତାଙ୍କ ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ବିଜେପିର ନୂଆ ସରକାର ଆସିବା ପରେ ସୁଭଦ୍ରା ଟଙ୍କା ବା ସୁଭଦ୍ରା ହିତାଧିକାରୀଙ୍କୁ ୫୦୦୦ ଟଙ୍କା ଲେଖାଏଁ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ୟା ଭିତରେ ୩ଟି କିସ୍ତିର ଟଙ୍କା ଦିଆସରିଛି। ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରିଥାନ୍ତି ରାଜ୍ୟ ସରକାର। ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ୫୦୦୦ ଲେଖାଏଁ ଚତୁର୍ଥ କିସ୍ତି ଟଙ୍କା। କେବଳ ଯେ ଚତୁର୍ଥ କିସ୍ତି ଟଙ୍କା ନୁହଁ, ଯେଉଁ ଆବେଦନକାରୀମାନେ ନୂଆ ଯୋଡ଼ି ହୋଇଛନ୍ତି ସୁଭଦ୍ରା ଯୋଜନାରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଥମ କିସ୍ତି ଆସିବ ୫୦୦୦ ଟଙ୍କା। ଏବଂ ତା ପୂର୍ବରୁ ମଧ୍ୟ ଯେଉଁମାନେ ଗ୍ରିଭାନ୍ସ ପୋର୍ଟାଲରେ ଟଙ୍କା ଆସିନଥିବା ନେଇ ଗ୍ରିଭାନ୍ସ କରିଥିଲେ ବା ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନଙ୍କର ଅଭିଯୋଗର ସମାଧାନ ହୋଇସାରିଛି ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ତାଳବଣିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ୨,୧୩,୧୯୮ ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ଏବଂ ମୋଟ ୧,୦୨,୧୨,୬୬୫ ମହିଳାଙ୍କ ଆକାଉଣ୍ଟକୁ ଯିବ ୫୦୦୦ ଟଙ୍କା ଲେଖାଏଁ ଟଙ୍କା। ଏହା ଅର୍ଥ ପାଖାପାଖି ୫୦୦୦ କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ।